ଏବଂ ଆମର ଅଙ୍ଗନବାଡ଼ିରେ ବି ମିଲେଟ୍ର ପ୍ରଡ଼କ୍ଟ ଇତ୍ୟାଦି ଆମେ ଯେଉଁଟାକି ଆମର ସାଧାରଣ ଚାଉଳ କିମ୍ବା ଗହମରୁ ପ୍ରସ୍ତୁତ ଖାଦ୍ୟ ଏବଂ ମାଣ୍ଡିଆ ବା ଖୋଦ, ସୁଆଁ, ଗୁଲଜି ଆଦିର ଖାଦ୍ୟ ଭିତରେ ବହୁତ ତାରତମ୍ୟ ରହୁଛି, ଯେଉଁଟାକି ସବୁଠୁ ତାପରେ ଆଣ୍ଟି
ଥାଏ ମାର ଛୁଆ ପ୍ରତି ବେଶୀ ଦାୟିତ୍ୱ ଥାଏ, କାରଣ ଗୋଟିଏ ମା ହିଁ ତା ଛୁଆକୁ ଠିକ ଭାବରେ ଲାଳନ ପାଳନ କଲେ ସେ ହଉଛି ସୁସ୍ଥ ନାଗରିକ ହବ, ଆମ ଦେଶ ଜାତି ପାଇଁ ସେ ହଉଛି ସଂଗ୍ରାମ କରିବ। ଠିକ ସେମିତି ଆମେ ଅଙ୍ଗନବାଡି ୱାର୍କର ଚାରିଟା ଜିନିଷକୁ ଆମେ ଫୋକସ କରୁ। ଯେମିତି ସାର୍ ବହୁତ କଥା କହିଯାଇଛନ୍ତି, ସେଇ କଥାକୁ ଆମେ ଡେଲି ରୁଟିନରେ ତାକୁ ବ୍ୟବହାର କରୁ। ତାକୁ ମୁଁ ରିପିଟ୍ କରିବା ପାଇଁ ଚାହେଁନି। ଯେମିତି ଗର୍ଭାବସ୍ଥାରେ, ତାପରେ ହଉଛି 1000 ଡେ ତାକୁ ପୂରଣ କରାଯାଏ ଯୋଉ 2 ବର୍ଷ ପର୍ଯ୍ୟନ୍ତ ଗର୍ଭାବସ୍ଥା, 2 ବର୍ଷ ଆଉ ହେଲା 6 ବର୍ଷ ଅଙ୍ଗନବାଡି ପର୍ଯ୍ୟନ୍ତ। ତା ଭିତରେ ଅନେକ ନାମ। ମା, ଶିଶୁ ଓ କିଶୋରୀ ବାଳିକା ପାଆନ୍ତି ସ୍ୱାସ୍ଥ୍ୟ ପରୀକ୍ଷା ଓ ଟୀକା। ମା, ଶିଶୁ ଓ କିଶୋରୀ ବାଳିକା ପାଆନ୍ତି ସ୍ୱାସ୍ଥ୍ୟ ପରୀକ୍ଷା ଓ ଟୀକା। ଉଚ୍ଚତା ମାପ ଓ ଓଜନ ଶିଶୁ 6 ମାସରେ ହୁଏ ଅନ୍ନପ୍ରାଶନ। ଉଚ୍ଚତା ମାପ ଓ ଓଜନ ଶିଶୁ 6 ମାସରେ ହୁଏ ଅନ୍ନପ୍ରାଶନ। ହାତ ଧୁଆ ଓ ପରିଷ୍କାର ପରିଚ୍ଛନ୍ନ ସମସ୍ତଙ୍କୁ ଦିଏ ଏକ ସୁସ୍ଥ ଜୀବନ। ହାତ ଧୁଆ ଓ ପରିଷ୍କାର ପରିଚ୍ଛନ୍ନ ସମସ୍ତଙ୍କୁ ଦିଏ ଏକ ସୁସ୍ଥ ଜୀବନ। ଗର୍ଭାଶୟରେ ମା 5000 ପାଏ, ସେ ଟଙ୍କାରେ ତାର ଯତନ ନିଏ। ଗର୍ଭାଶୟରେ ମା 5000 ପାଏ, ସେ ଟଙ୍କାରେ ତାର ଯତନ ନିଏ। ମ୍ୟାଲେରିଆ ଡେଙ୍ଗୁ ନିରାକରଣ, ଘର ଚାରି ପାଖ ନ ରଖ ପାଣିର ନାଳ। ମ୍ୟାଲେରିଆ ଡେଙ୍ଗୁ ନିରାକରଣ, ଘର ଚାରି ପାଖ ନ ରଖ ପାଣିର ନାଳ। ହେଉ ପଛେ ଶିଶୁ ଅସୁସ୍ଥ, ମା କ୍ଷୀର ସହ ପରିପୂରକ ଖାଦ୍ୟ ଦିଅତ। ହେଉ ପଛେ ଶିଶୁ ଅସୁସ୍ଥ, ମା କ୍ଷୀର ସହ ପରିପୂରକ ଖାଦ୍ୟ ଦିଅତ। ଅନ୍ଧବିଶ୍ୱାସର ଶିକାର ନ ହୋଇ ତୁରନ୍ତ ନିୟତ ମେଡିକାଲକୁ ବୋହି। ଅନ୍ଧବିଶ୍ୱାସର ଶିକାର ନ ହୋଇ ତୁରନ୍ତ ନିୟତ ମେଡିକାଲକୁ ବୋହି। କିଶୋରୀ ଅବସ୍ଥାରେ ସଜାଗ ହେଲେ ସୁସ୍ଥ ମାଟିଏ ହୋଇବ ବଲେ। କିଶୋରୀ ଅବସ୍ଥାରେ ସଜାଗ ହେଲେ ସୁସ୍ଥ ମାଟିଏ ହୋଇବ ବଲେ। ସୁସ୍ଥ ଶିଶୁ ଯେ ସୁସ୍ଥ ନାଗରିକ, ଆମ ଦେଶ ପାଇଁ ଦେବ ବଳିଦାନ। ସୁସ୍ଥ ଶିଶୁ ଯେ ସୁସ୍ଥ ନାଗରିକ, ଆମ ଦେଶ ପାଇଁ ଦେବ ବଳିଦାନ। ରଖିବ ଆମ ଜାତିର ଟେକ, ରଖିବ ଆମ ଜାତିର ଟେକ। ତ ଆଉ ଗୋଟେ କଣ, ଗର୍ଭାବସ୍ଥାରେ ବେଶୀ 70 ଭାଗ ତାକୁ ଆମେ ବେଶୀ ଯତ୍ନ ନେବା ଦରକାର। କାରଣ ଯେତେବେଳେ ଆମେ ହୋମ ଭିଜିଟ କରତେ ଯାଉ, ବହୁତ ଜଣ ମା ଅଛନ୍ତି ଠିକ ସେ ପାଣି ପିଅନ୍ତିନି ଆଉ ଖାଦ୍ୟ ବି ଖାଆନ୍ତିନି। ଆମେ କିଚେନ ଗାର୍ଡେନ କରିବା ପାଇଁ ତାଙ୍କୁ ଯୋଉ ଦଉ ପରାମର୍ଶ, ସେ ଥାଏ କିଏ କହିବେ ଆମେ ସୁଜୁନା ଶାଗ କିଏ ଖାଇବ, ଅମୃତଭଣ୍ଡା କିଏ ଖାଇବ, ତ ଲେମ୍ବୁ କିଏ ଖାଇବ, ତାକୁ ଆମେ ବାର ବାର କରୁ। ତ ମୋର ଏମିତି ଗୋଟେ ହେଇଛି ମୋ ଏରିଆରେ, ମୁଁ ଦେଖିଲି ସେ ଖାଉନି, ଡେଲି ଗଲି, ସ୍କୁଲ ଗଲାବେଳେ ପଶିଯିବି ସେପଟେ, ଆସିଲା ବେଳେ ପଶିଯିବି। ତ ସେ ମାଟି ମତେ ଦେଖିକିରି କହିବ, ଦିଦି ମୁଁ ଆଜି ଖାଇ ଦେଇଛି, ପାଣି ପିଇଛି, ସୁଜୁନା ଶାଗ ଖାଇଛି। ମୁଁ କହିଲି thank you. ତା ମା ଶିଶୁଟି ଜନ୍ମ ହେଲା 3 କେଜି 200, କମ ଓଜନ ଥିଲା। ମୁଁ ଯେତେବେଳେ ଟ୍ରିଟମେଣ୍ଟ ତାକୁ ଦେଲି, ତା ହେଲା 3 କେଜି 200। ତ ଗର୍ଭାବସ୍ଥାରେ ବେଶୀ ଯତ୍ନ ନେବା ଦରକାର, ମା କ୍ଷୀରର ବେଶୀ ଯତ୍ନ ନେବା ଦରକାର, ଖୋଇବା ସଠିକ ସାଲାକି। ତ ତାକୁ ନେଇକି ମୁଁ ଗୋଟେ କବିତା ଲେଖିଛି।
ମାରିଦେଇନି, ଏଠି ମାରିବି ନା?
ଛୋଟ ଛୋଟ ଆଖି ମୋର, ଛୋଟ ମୋର ଓଠ, ଛୋଟ ମୋର ଓଠ, ଏଇ ଛୋଟ ଆଖି।
ଶିଶୁ ଯତନ ଭଉଣୀର ପ୍ରସବ ଗର୍ଭବତୀର ଡାକ୍ତରଖାନାରେ ହେବ ଦରକାର ଭଉଣୀର, ଡାକ୍ତରଖାନାରେ ହେବ ଦରକାର।
ଯିଏ ପାଠ ଜାଣେ ସିଏ ବାଟ। ପଢେ ଯିଏ ପାଠ ଜାଣେ ସିଏ ବାଟ। ଏତ ନୁହେଁ ଅଛପା କଥା, ଏତ ନୁହେଁ ଅଛପା କଥା। ପଢେ ଯିଏ ପାଠ ଜାଣେ ସିଏ ବାଟ। ପଢେ ଯିଏ ପାଠ ଜାଣେ ସିଏ ବାଟ। ସମନ୍ୱିତ ମା ଶିଶୁ ବିକାଶ ଯୋଜନାର ଲକ୍ଷ୍ୟ ହେଉ ସରସ। ଚାରି ପ୍ରକାରର ଖାଦ୍ୟ ଯେ ଦେବା, ସବୁ ପିଲାଙ୍କୁ ଯେ ସୁସ୍ଥ ରଖିବା।
ନାଲି କଭର।
କିଛି ସମୟ ପରେ ଆମେ ପ୍ରୋଗ୍ରାମକୁ ସାଙ୍ଗ କରିବା, କିନ୍ତୁ ଆମ ଗହଣରେ ବର୍ତ୍ତମାନ ସୌଭାଗ୍ୟବଶତଃ ଏପିଡି ସାର୍ ଆସିକି ପହଞ୍ଚି ଯାଇଛନ୍ତି।
ଭଉଣୀମାନଙ୍କୁ ସବୁ ନେଇଯାଇଥାଏ।
ଆମେ ତାଙ୍କ ପାଖରେ 2047 ସୁଦ୍ଧା
2047 ସୁଦ୍ଧା
ଆତ୍ମନିର୍ଭର ଓ
ଆତ୍ମନିର୍ଭର ଓ ବିକଶିତ ରାଷ୍ଟ୍ର
ବିକଶିତ ରାଷ୍ଟ୍ର ବନେଇବାର ସ୍ୱପ୍ନ ସାକାର କରିବା।
ବନେଇବାର ସ୍ୱପ୍ନ ସାକାର କରିବା।
ଦାସତ୍ୱର ହୀନ ମାନସିକତାକୁ
ଦାସତ୍ୱର ହୀନ ମାନସିକତାକୁ
ମନରୁ ସମ୍ପୂର୍ଣ୍ଣ ରୂପେ
ମନରୁ ସମ୍ପୂର୍ଣ୍ଣ ରୂପେ ବାହାର କରିବା।
ବାହାର କରିବା। ଆମ ଦେଶର ସ୍ମୃତିସ୍ତମ୍ଭ
ଆମ ଦେଶର ସ୍ମୃତିସ୍ତମ୍ଭ
ସ୍ଥାପତ୍ୟ ଗୁଡ଼ିକୁ ନେଇ
ସ୍ଥାପତ୍ୟ ଗୁଡ଼ିକୁ ନେଇ ଗର୍ବ ଅନୁଭବ କରିବା।
ଗର୍ବ ଅନୁଭବ କରିବା। ଭାରତର ଏକତାକୁ
ଭାରତର ଏକତାକୁ ସୁଦୃଢ଼ କରିବା
ସୁଦୃଢ଼ କରିବା ସହିତ ଦେଶକୁ ସୁରକ୍ଷା
ସହିତ ଦେଶକୁ ସୁରକ୍ଷା
ଦେଉଥିବା ସୁଦାୟତା ଯବାନମାନଙ୍କୁ
ଦେଉଥିବା ସୁଦୟତା ଯବାନମାନଙ୍କୁ ସମ୍ମାନ କରିବା।
ସମ୍ମାନ କରିବା। ସୁନାଗରିକର କର୍ତ୍ତବ୍ୟ
ସୁନାଗରିକର କର୍ତ୍ତବ୍ୟ ସମ୍ପାଦନ କରିବା।
ସମ୍ପାଦନ କରିବା। ଧନ୍ୟବାଦ।
ଧନ୍ୟବାଦ।